ମୁଁ ପ୍ରଥମେ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଆମେ ଜଗନ୍ନାଥ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ସମସ୍ତ ପାଇଁ ନୂଆ ବର୍ଷ ବହୁତ ମଙ୍ଗଳମୟ ହଉ। କାଲି ଜିରୋ ନାଇଟ୍ରେ ପୁରୀ ପୁଲିସ ସାଇଡ଼ରୁ ଯେଉଁ ବ୍ୟବସ୍ଥା କରାହେଲା, ତାର ଆମେ ତାକୁ ପ୍ରପର ଏନଫୋର୍ସ କରିପାରିଲୁ। ଆମେ ତା ପାଇଁ ସବୁ ଟୁରିଷ୍ଟ ଯେଉଁ ପୁରୀରେ ଅଛନ୍ତି ତାକୁ ଧନ୍ୟବାଦ ଦେଉଛୁ और ସବୁ ହୋଟେଲ ଯେଉଁ ଓନର୍ସ ଅଛନ୍ତି ତାକୁ ଧନ୍ୟବାଦ ଦେଉଛୁ। କାଲି ଓନ୍ଲି ୱାନ୍ ଇନସିଡେନ୍ସ, ଗୋଟେ ହୋଟେଲକୁ 20,000 ଫାଇନ୍ ହେଇଛି और କେଉଁ ଜାଗାରେ ଆମେ ପାଖରେ କିଛି ଭାୟୋଲେସନ୍ର ଖବର ନାହିଁ। और ସମସ୍ତଙ୍କୁ ମୁଁ ତା ପାଇଁ ହୋଟେଲ ଆସୋସିଏସନ୍, ଟୁରିଷ୍ଟ ଯେତେ ବି ଭିଜିଟର୍ସ ଅଛନ୍ତି ପୁରୀବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। और ଆଗାମୀ 3 ତାରିଖ ଦିନ जो टेम्पल जो ओपनिंग ହେବ, ଆମେ ଏକ୍ସପେକ୍ଟ କରୁଛୁ ହେଭି ରସ୍। ତା ପାଇଁ ଆଜି ଆମର ପ୍ଲାନିଂ ଚାଲିଛି। ଏବେ କିଛି ଟାଇମ୍ ପରେ ଆମେ ଫୋର୍ସର ଆନାଲିସିସ୍ करके, ଆସେସମେଣ୍ଟ करके ତାର ବ୍ରିଫିଂ କରିବୁ और କେମିତି ଭକ୍ତମାନେ ଯେଉଁ ଭାରି ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ସେମାନେ ହ୍ୟାସଲ୍ ଫ୍ରି ଦର୍ଶନ କରିବେ, ତା ପାଇଁ ଆମେ ପୁରା ପ୍ଲାନିଂ କରୁଛୁ और ତା ପାଇଁ ଆମେ ପ୍ରସ୍ତୁତ ଅଛୁ। କାଲି ଗୋଟେ ସପିଂ ମଲ୍ ସିଲ୍ କରାହେଇଛି କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ରେ। କାଲି ଦୁଇଟା ଆକ୍ସନ୍ ହେଇଛି। ଗୋଟେ ସପିଂ ମଲ୍ ସିଲ୍ କରାହେଇଛି ଆଉ ଗୋଟେ ହୋଟେଲକୁ ₹20,000 ଫାଇନ୍ ହେଇଛି। और କିଛି ଅଗର ଯେମିତି ବି ଆମେ ପାଖରେ ଖବର ଆସିବ, ଆମେ ଏବେ ବି ଆମର ଆରେଞ୍ଜମେଣ୍ଟ ଚାଲିଛି, 10ଟା ଟିମ୍ ବୁଲୁଛନ୍ତି, ଯେଉଁଠି ବି ଖବର ଆସିବ ଆମେ ସେଠି ସେମିତି ସେ ଅନୁସାରେ ଲିଗାଲ ଆକ୍ସନ୍ କରିବୁ।
ସାର୍, 2022ରେ ପୁରୀ ପୋଲିସର କ'ଣ ଆଭିମୁଖ୍ୟ ରହିବ ମୁଖ୍ୟତଃ?
ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଆମର जो नॉर्मल पुलिसिंग और क्राइम को ଛାଡ଼ିକେ टेम्पल, ट्रैफिक और टूरिस्ट ଉପରେ फोकस ରହିବ। ଜଗନ୍ନାଥ टेम्पल ରେ କେମିତି ଆମେ और बेटर पॉसिबल सर्विसेज ଦେବା, ଆମେ जो QR code system ଆରମ୍ଭ କଲେ फीडबैक ପାଇଁ, ଆମେ କେମିତି फीडबैक बेस्ड ଉପରେ डिवोटीज को କେମିତି ଆମେ हैसल फ्री ଦର୍ଶନ କରାଇବା, ସେଟା ଆମର फोकस ରହିବ। टूरिस्ट ମାନର ସୁବିଧା ପାଇଁ କ'ଣ କ'ଣ କରିପାରିବା, ସେଟା ଆମର फोकस ରହିବ। ट्रैफिक ବ୍ୟବସ୍ଥାକୁ କେମିତି ଆମେ और ସୁଚାରୁ ରୂପରେ କରିବା, ସେଟା ରହିବ। और ପ୍ରଥମ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ जो ଆମର फोकस ରହିବ, ଜିରୋ ଟଲରାନ୍ସ ଅନ୍ କ୍ରାଇମ୍ और ଡ୍ରଗ୍ସର ଯେଉଁ ଇସ୍ୟୁ ଅଛି ତାକୁ ଆମେ କେମିତି କରିବୁ। ଆମର ବହୁତ ଗୁଡ଼ା ଲାଷ୍ଟ ଇୟର୍ରେ ଆକ୍ସନ୍ ହେଇଛି। ଫର୍ଦର ଆମେ ତାକୁ କେମିତି ପବ୍ଲିକ ସପୋର୍ଟରେ एंटी क्राइम ड्राइव को और एंटी सोशल ड्राइव को और बेसिक खासकर ଆମର ड्रग्स को କେମିତି कंट्रोल କରିବା, ତା ଉପରେ ଆମର ମେନ୍ ଫୋକସ୍ ରହିବ।